ସାଙ୍ଗକୁ ରାତାରାତି କୋଟିପତି କରାଇବାକୁ ଯାଇ ଠକାମିର ଶିକାର ହେଲେ। ସାଙ୍ଗ ହୋଇ ହୋଟେଲ ବ୍ୟବସାୟ କରିବା ନାମରେ 16 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଛି ସାଙ୍ଗ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କେନ୍ଦୁଖୁଣ୍ଟା ଗ୍ରାମରେ ଘଟିଛି ଏଭଳି ଘଟଣା। କେନ୍ଦୁଖୁଣ୍ଟା ଗ୍ରାମର ଦୁର୍ଯ୍ୟୋଧନ ସେଠୀ ରିଜର୍ଭ ପୋଲିସରେ ଚାକିରି କରୁଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ସୌମ୍ୟରଞ୍ଜନ ପୃଷ୍ଟି ହେଉଛନ୍ତି ତାଙ୍କ ପିଲାବେଳର ବନ୍ଧୁ। ଦୁର୍ଯ୍ୟୋଧନ ତାଙ୍କ ମାମୁଁ ଘର ଅନ୍ଧାରୀରେ ରହି ପିଲାଦିନରୁ ପାଠ ପଢ଼ିବା ସମୟରେ ସୌମ୍ୟଙ୍କ ସହ ବନ୍ଧୁତା ହୋଇଥିଲା। ଦୁର୍ଯ୍ୟୋଧନ ରିଜର୍ଭ ପୋଲିସ ଭାବରେ ନିଜ କର୍ମକ୍ଷେତ୍ରରେ ଥିବା ସମୟରେ ହଠାତ୍ ତାଙ୍କୁ ସୌମ୍ୟରଞ୍ଜନ ଫୋନ୍ କରି ହୋଟେଲ ବ୍ୟବସାୟ କରିବାକୁ ପ୍ରସ୍ତାବ ଦେଇଥିଲା। ପ୍ରଥମେ ସୌମ୍ୟ କଥାକୁ ଦୁର୍ଯ୍ୟୋଧନ ଧ୍ୟାନ ଦେଇନଥିଲେ। ପରେ ସୌମ୍ୟ ଅର୍ଥ ରୋଜଗାରର ପ୍ରଲୋଭନ ଦେଖାଇ ଦୁର୍ଯ୍ୟୋଧନଙ୍କୁ ପ୍ରଭାବିତ କରି ବିଶ୍ୱାସ ଜନ୍ମାଇ ତାଙ୍କଠାରୁ ବିଭିନ୍ନ ପର୍ଯ୍ୟାୟରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ସେ ଅଭିଯୋଗ କରିଛନ୍ତି।
ମୁଁ ଅନ୍ଧାରରେ ରହିକି ଏଠି ପାଠ ପଢ଼ୁଥିଲି। ଚିହ୍ନା ପରିଚୟ ସୌମ୍ୟରଞ୍ଜନ ପୃଷ୍ଟି ମୋ ସାଙ୍ଗ, ଯିଏକି ଆମେ ତା ସାଙ୍ଗ ହଉଁ। ସାଙ୍ଗ ହେଲା ପରେ ସୌମ୍ୟରଞ୍ଜନ ପୃଷ୍ଟି ଯେ ଲୁଲୁ, ପିତା ଗଣେଶ ପୃଷ୍ଟି ଅନ୍ଧାରୀ, ସେ ମୋତେ ବିଭିନ୍ନ ପ୍ରକାର ମତଲବ କହିଲା ପାର୍ଟନର ହେଇକି ବେପାର କରିବା କି ପାର୍ଟନର ହେଇକି ଜମି ଇଏ କରିବା। କଲା ପରେ ମୋ କତିରୁ ବିଭିନ୍ନ ସମୟରେ 16,50,000 ମୋ କତିରୁ ନେଇଛି। ମୋଟାମୋଟି ଅଙ୍କରେ ଟୋଟାଲ୍ 16,50,000, 15 ଲକ୍ଷ ଆକାଉଣ୍ଟରେ, ଲକ୍ଷେ କ୍ରେଡ଼ିଟ୍ କାର୍ଡ଼ଟା, ସେଇଟା ଇଣ୍ଟରେଷ୍ଟ ଲାଗି 50 ହେଲାଣି, 16,50,000 ନେଇଛି। ଆଉ ମୁଁ ଯେତେବେଳେ ପଇସା ମାଗିବାକୁ ଆସିଲି, ସେ ଲୁଚିଲା, ମୋତେ ଗୋଟେ ଚେକ୍ ଦେଲା। ଚେକ୍ଟା ବାଉନ୍ସ ହେଲା। ବାଉନ୍ସ ହେଲା ପରେ ଆମେ କେସ୍ କଲୁ, ଥାନାକୁ ଗଲୁ। ସେ ବି ଥାନାକୁ ନିଜେ ଗଲା, ସରେଣ୍ଡର କଲା ଆଉ କମ୍ପ୍ରମାଇଜ୍ ହେଲା ଯେ ପଇସା ଦେବ 15 ତାରିଖ, 15 ତାରିଖରେ ଲକ୍ଷେ 43 ଦେବ ଆଉ 15 ଲକ୍ଷ ଆଉ କିଛି ଦିନ ପରେ ଦେବ। କିନ୍ତୁ ଚେକ୍ ବାଉନ୍ସ ହେଲା ପରେ ଲୁଚିଲା। ଯେତେବେଳେ ଥାନାକୁ ଆମେ ଗଲୁ, ସେ କହିଲା ସେ ତ ଲୁଚିଲାଣି, ଆମେ ଆଉ କ'ଣ କରିବୁ?
ତେବେ ଟଙ୍କା ଦେବାର କିଛିଦିନ ପରେ ହୋଟେଲ କିପରି ଚାଲିଛି, କ'ଣ ଲାଭ ହୋଇଛି ସେ ବିଷୟରେ ସୌମ୍ୟଙ୍କୁ ଫୋନ୍ କରିଥିଲେ ଦୁର୍ଯ୍ୟୋଧନ। କିନ୍ତୁ ସୌମ୍ୟ ତାଙ୍କ ନମ୍ବରଟିକୁ ବ୍ଲକ୍ କରିଦେଇଥିଲେ। ତେବେ ଏଭଳି ପରିସ୍ଥିତିକୁ ଅନୁଧ୍ୟାନ କରି ଘଟଣାର ସତ୍ୟତା ଜାଣିବା ପାଇଁ ଛୁଟି ନେଇ ସେହି ହୋଟେଲକୁ ଯିବାରୁ ହୋଟେଲ ବିକ୍ରି ହୋଇଯାଇଥିବା ଜାଣିବାକୁ ପାଇଥିଲେ ଦୁର୍ଯ୍ୟୋଧନ। ତେବେ ଏଭଳି କଥା ଶୁଣି ଚିନ୍ତାରେ ପଡ଼ି ସୌମ୍ୟରଞ୍ଜନ ପୃଷ୍ଟିଙ୍କ ଘରକୁ ଯାଇ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ସୌମ୍ୟ ଓଲଟା ଦୁର୍ଯ୍ୟୋଧନଙ୍କ ଉପରେ ଦୋଷ ଲଦି କୋରେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରି ଏକ ଚୁକ୍ତିନାମା ପ୍ରସ୍ତୁତ ହୋଇଛି। ସୌମ୍ୟ ସେହି ଚୁକ୍ତିରେ ରାଜି ହୋଇଥିବା ବେଳେ ଅଗଷ୍ଟ 15 ତାରିଖରେ କିଛି ଅର୍ଥ ଦେବାକୁ ରାଜି ହୋଇଛନ୍ତି। କିନ୍ତୁ ଚୁକ୍ତିନାମା ଅନୁଯାୟୀ କୌଣସି ଅର୍ଥ ନ ଦେଇ ଏକ ଜାଲ ଚେକ୍ ଦେଇ ସୌମ୍ୟ ଫେରାର ହୋଇଯାଇଥିବା ନେଇ ଦୁର୍ଯ୍ୟୋଧନ ଅଭିଯୋଗ କରିଛନ୍ତି। ଏନେଇ ଯାଜପୁର କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି।
ପୁଅ କତିରୁ ପଇସା ନେଇଯାଇଛି। ପୁଅ ମୁଁ ଜାଣିନି, ଯେତେବେଳେ ପୁଅ କତିରୁ ପଇସା ନେଇଯାଇଛି, ମୁଁ ମାଗିବାକୁ ଆସିନି। ମାଗିବାକୁ ଆସିନି ଯେ ବର୍ଷେ ହେଲା ଧାଇଁ ଧାଇଁ ଥକିଲିଣି। ଆଜି ଦେମି, କାଲି ଦେମି। ତା ବାପା ମା' ମାରି ଧାଉଁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ମୋ ଦୁଆରୁ ଉଠିଯା କହୁଛନ୍ତି। ତାପରେ ଯାଇକି ସେ ଥିଲା ଘରେ, ଆମେ ଆସିନି ଯେମିତି ଲୁଚିକି କବାଟ ଦେଇକି ସେପଟରେ ବାହାରିକି ପଳେଇଲା। ଯାଇକି କେସ୍ କଲା। କେସ୍ରେ ଥାନାରେ ରାଜି ହେଲା, ଯାଇକି କହିଲା। ଆମେ ଥାନାକୁ ଥାନାବାଲା ଡକେଇଲେ, ଆମେ ଗନୁ, ସିଏ ଗଲା ଥାନାରେ ରାଜି ହେଇକି ଆସିଲା, ଲେଖାପଢ଼ି କଲା। ଏତିକି ଟଙ୍କା 1,20,000 ଟଙ୍କା ଦେଇଦେମି 15 ତାରିଖ, ଆଉ ତାପରେ ମୁଁ ହାଉଲେ ହାଉଲେ ପଇସା ଦେମି। ରାଜି ହେଇକି କହିକି ଆସିଲା। 13 ତାରିଖ ଦିନ କୁଆଡ଼େ ଫେରାର ହେଇଗଲା। ଫେର ତାଙ୍କ ଘରକୁ ମୁଁ ଆସିଲା ବେଳକୁ ତାଙ୍କ ଘରେ ମାରଧର କରୁଛନ୍ତି, ଘର ପାଖ ପଶେଇ ଦେଉନାହାନ୍ତି। ଆଉ କୁଆଡ଼େ ଲୁଚିଛି। ପଇସା ନଦେଲେ ମୁଁ କେମିତି ଛାଡ଼ିମି? ମୋ ପରିବାର ଛୋଟ ଛୋଟ ଛୁଆ ଭାସି ଯାଉଛନ୍ତି। ପୁଅ କତିରୁ ଶିଖେଇ ପଢ଼େଇକି ନେଇଯାଇଛି।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।